ନବ ନିର୍ବାଚିତ ଓଡିଶା ଉଚ୍ଚ ନ୍ୟାୟାଳୟର ଓକିଲ ସଙ୍ଘ ସଭାପତିଙ୍କୁ ଜନ୍ମମାଟି ଖଲ୍ଲିକୋଟଠାରେ ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟସ୍ଥିତ ନୃସିଂହନାଥ କଲ୍ୟାଣ ମଣ୍ଡପ ପରିସରରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି ତଥା ବିପ୍ଳବୀ କବି ପ୍ରଶାନ୍ତ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନବନିର୍ବାଚିତ ଓକିଲ ସଙ୍ଘ ସଭାପତି ଲଲାଟେନ୍ଦୁ ସାମନ୍ତରାୟଙ୍କୁ ପ୍ରଶଂସାପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଖଲ୍ଲିକୋଟ ସହରର ବଣିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ଖଲ୍ଲିକୋଟ ବାର ଆସୋସିଏସନ, ସିନ୍ଧୁ ଉର୍ମି ସାହିତ୍ୟ ସଂସଦ, ଖଲ୍ଲିକୋଟ ପ୍ରେସ୍ କ୍ଲବ ଓ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ସମେତ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ମାନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଅଭ୍ୟର୍ଥନା କମିଟି ସଭାପତି ରାମମୋହନ ପଣ୍ଡା, ନବୀନର ସମ୍ପାଦକ ରବି ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖଲ୍ଲିକୋଟ ଓକିଲ ସଂଘର ସଭାପତି ସନ୍ତୋଷ କୁମାର ମିଶ୍ର, ପୁରୁଷୋତ୍ତମପୁର ଓକିଲ ସଂଘ ସଭାପତି ପ୍ରକାଶ ଚନ୍ଦ୍ର ତ୍ରିପାଠୀ, କବିସୂର୍ଯ୍ୟନଗର ବାର ସଭାପତି ସୁକୁମାର ସ୍ୱାଇଁ ଓ ଆସିକା ବାର ସଭାପତି ଛବିଳ ରାମ ମିଶ୍ର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବାରମାନଙ୍କରୁ ବହୁ ଓକିଲମାନେ ଯୋଗ ଦେଇ ନବନିର୍ବାଚିତ ସଭାପତି ଶ୍ରୀ ସାମନ୍ତରାଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଜଣାଇଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ କବି ଦଣ୍ଡପାଣି ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରି ମଞ୍ଚ ପରିଚାଳନା କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଲଲାଟେନ୍ଦୁ ସାମନ୍ତରା ତାଙ୍କ ବକ୍ତବ୍ୟରେ ନୂତନ ଯୁବପିଢ଼ି, ଗରିବ ମେଧାବୀ ଓ ଓକିଲମାନଙ୍କୁ ଷ୍ଟାଇପେଣ୍ଡ ବ୍ୟବସ୍ଥା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିବା ପ୍ରକାଶ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ପୁରୁଷ, ମହିଳା, କବି, ସାହିତ୍ୟିକ, ସମାଜସେବୀ ଓ ଦାସକାଠିଆ ଓ ସମେତ ଲୋକ କଳାକାରମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ସମ୍ବର୍ଦ୍ଧନା ସଭା ଯଦିଓ ଖଲ୍ଲିକୋଟ ଅଞ୍ଚଳ ଏବଂ ସମଗ୍ର ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏବଂ ଗଞ୍ଜାମ ଜିଲ୍ଲାର ବାର ଆସୋସିଏସନ ତରଫରୁ ସଂଗଠିତ କରାଯାଇଥିଲା, କିନ୍ତୁ ମୁଁ ଏ ଉତ୍କଳ ମାଟିର ସନ୍ତାନ ହିସାବରେ ମୁଁ କହିବି, ଏହି ସମ୍ମାନଟା ସାରା ଓଡ଼ିଶା ପାଇଁ, କେବଳ ଗଞ୍ଜାମ ଜିଲ୍ଲା କିମ୍ବା ଦକ୍ଷିଣ ଓଡ଼ିଶା ପାଇଁ ସୀମିତ ନୁହେଁ। ଏବଂ ମୁଁ ମୋର ଜନ୍ମ ମାଟି ଖଲ୍ଲିକୋଟ, ତେଣୁ ମୋ ମାଟିର ମୋର ଅଗ୍ରଜ, ପୂଜ୍ୟ ଏବଂ ନମସ୍ୟମାନେ ଆଜି ମୋତେ ଯେଉଁ ଭଳିଆ ଏଠି ସମ୍ମାନିତ କରିଛନ୍ତି, ଏ ଭିତରେ ମୁଁ ଅତ୍ୟନ୍ତ ଅଭିଭୂତ ହେଇଯାଇଛି ଏବଂ ମୁଁ ଭାବୁଛି ଏଇଟା ମୋ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ ଏବଂ ମୋର ଜନ୍ମ ଖଲ୍ଲିକୋଟ ମାଟିରେ ସଫଳ ହେଇଛି ବୋଲି ମୁଁ ଆଜି ଭାବୁଛି। ମୁଁ ଗୋଟିଏ କଥା କହିବି ଯେ ଯେଉଁ ନୂଆ ଆଇନଜୀବୀମାନେ ପାଠ ପଢ଼ିଲା ପରେ କେବଳ ଏଇ ଯେଉଁ ଜିଲ୍ଲା କିମ୍ବା ତାଲୁକ ବାରକୁ କନଫାଇନ୍ ହେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଗେଇ ଆସନ୍ତୁ, ହାଇକୋର୍ଟରେ ସେମାନଙ୍କର ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। ଏବଂ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଯେଉଁମାନେ ଗରିବ ଏବଂ ନିଷ୍ପେଷିତ ପରିବାରରୁ ଆସୁଛନ୍ତି, ଫାଇନାନ୍ସିଆଲ କ୍ରାଇସିସ୍କୁ ମେଣ୍ଟେନ୍ କରିକି ସେମାନେ ଓକିଲାତି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିବା ପାଇଁ ଆମେ ଏଇ ବାବଦରେ ସରକାରଙ୍କ ସହିତ, ଲ ମିନିଷ୍ଟରଙ୍କ ସହିତ ବି ଆଗରୁ ଦେଖା କରି କହିସାରିଛୁ ଏବଂ ସେମାନଙ୍କ ଠାରୁ ଆମେ ବର୍ତ୍ତମାନ ଏକ ମାନେ ଦମ୍ଭୋକ୍ତି ପାଇଛୁ ଯେ ସେମାନେ ଏଇଟାକୁ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବେ, କାରଣ ଭାରତବର୍ଷର ବିଭିନ୍ନ ରାଜ୍ୟ ଏଇ ଷ୍ଟାଇପେଣ୍ଡ ବ୍ୟବସ୍ଥାଟାକୁ ଲାଗୁ କରିସାରିଛନ୍ତି।
ହେଉଛି ରାମମୋହନ ପଣ୍ଡା। ମୁଁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ଜଣେ ସଦସ୍ୟ ଏବଂ ଖଲ୍ଲିକୋଟ ର କାର୍ଯ୍ୟକ୍ରମ ଯାହା ତାର ମୁଁ କାର୍ଯ୍ୟକ୍ରମରେ ଭାଗ ନିଏ। ଆଜି ଯେଉଁ ଲଲାଟେନ୍ଦୁ ସାମନ୍ତରା, ସେ ହେଉଛନ୍ତି ଖଲ୍ଲିକୋଟ ମାଟିର ପୁଅ। ସିଏ ଖଲ୍ଲିକୋଟ RCM science college, ଏହାପରେ ଖଲ୍ଲିକୋଟ କଲେଜ, ତାପରେ ଦିଲ୍ଲୀ ଲ ୟୁନିଭର୍ସିଟିରୁ ତାଙ୍କେ ତାଙ୍କର ଆଇନର ଶିକ୍ଷା ସମାପ୍ତ ପରେ କଟକ ହାଇକୋର୍ଟରେ ତାଙ୍କର ଓକିଲାତି ଆରମ୍ଭ କରନ୍ତି ଏବଂ ଦୀର୍ଘ ଦିନ ପରେ ସେ ହାଇକୋର୍ଟରେ ବିଭିନ୍ନ ପ୍ରକାର ପଦପଦବୀ ସହ ପୂର୍ବରୁ ସେ ସାଧାରଣ ସମ୍ପାଦକ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ଚଳିତ ବର୍ଷ ସେ ହାଇକୋର୍ଟ ବାରର ସଭାପତି ରୂପେ ନିର୍ବାଚିତ ହୋଇଥିବାରୁ ଖଲ୍ଲିକୋଟବାସୀ ଖୁସି ଅଛନ୍ତି। ଏବଂ ଏହାକୁ ସାକାର କରିବା ପାଇଁ ଆଜି ଆମେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଏବଂ ଖଲ୍ଲିକୋଟର ସାମ୍ବାଦିକ ସଂଘ, ଖଲ୍ଲିକୋଟ ଓକିଲ ସଂଘ ଏବଂ ଗଞ୍ଜାମ ବାରର ସମସ୍ତ ଓକିଲ ସଂଘର ପ୍ରାୟ ସମସ୍ତଙ୍କର ସମର୍ଥିତ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଯେଉଁ ପ୍ରକାର ରହିଛି, ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଖଲ୍ଲିକୋଟ ମାଟିରେ ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବୁ। ଏହି କାର୍ଯ୍ୟକ୍ରମରେ ଆଜି ଆମକୁ ସମସ୍ତେ ସହଯୋଗ କରିଛନ୍ତି। ପ୍ରତ୍ୟେକ ବାରରୁ ତାଙ୍କ ବାର ପ୍ରେସିଡେଣ୍ଟ ମାନେ ବି ଆସିଛନ୍ତି। ଆଜି ଆମେ ଯେଉଁ ଲଲାଟେନ୍ଦୁ ସାମନ୍ତରାୟ ବି ପହଞ୍ଚିଥିଲେ ଏବଂ ଏହାକୁ ବେଶୀ କାର୍ଯ୍ୟକାରିତା କରିବାରେ ଆମର ଖଲ୍ଲିକୋଟ ସାମ୍ବାଦିକ ସଂଘର ମଧ୍ୟ ଭୂମିକା ଅତୁଳନୀୟ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇଛି, ସମସ୍ତଙ୍କୁ ସ୍ୱାଗତ ଜଣେଇଛି। ଏବଂ ଏ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ, ଲୋକମାନେ ସେମାନଙ୍କର ଯେଉଁ ଖଲ୍ଲିକୋଟର ବି କିଛି ଆଇନ ଉପରେ ଯେଉଁମାନେ ତାଙ୍କର କୋର୍ଟ ଉପରେ ମଧ୍ୟ ଯେଉଁ ସମସ୍ୟା କ'ଣ କ'ଣ ରହିଛି, ସେମାନେ ମଧ୍ୟ ଆଜି ତାଙ୍କ ସୁଯୋଗ ପାଇଛନ୍ତି। ବାର ଆସୋସିଏସନ ସଭାପତିଙ୍କ ମାଧ୍ୟମରେ ଖଲ୍ଲିକୋଟ ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରମୁଖ ଦାବି ଜାଗା ରହିଛି, ତାଙ୍କ ଜରିଆରେ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ବା ତାଙ୍କର ଯେଉଁ ପ୍ୟାନେଲ ଅଛି ସେଥିରେ ସେ ଜଣେଇବେ। ଏବଂ ଖାଲି ଖଲ୍ଲିକୋଟ ନୁହଁ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଅଣକୋଣର ଲୋକମାନେ ଏଥିରେ ନିଶ୍ଚିତ ଭାବରେ କିଛି ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ଲଲାଟେନ୍ଦୁ ସାମନ୍ତରାୟଙ୍କ ସେ ତ ହାଇକୋର୍ଟରେ ଯେତିକି ଯେଉଁ କାର୍ଯ୍ୟକ୍ରମ ଅଛି କରିବେ, ସରକାରଙ୍କର ଯେଉଁ ପ୍ୟାନେଲ ବି ଯେଉଁ ରହିଛି ତଳରେ, ଯେଉଁ ସାଧାରଣ ଲୋକଙ୍କ ପାଇଁ ବା ଯାହା ଯେଉଁମାନଙ୍କ ପାଇଁ ଓକିଲ ନାହାନ୍ତି ସେମାନଙ୍କ ପାଇଁ ବି ପ୍ୟାନେଲ ତିଆରି କରିଛନ୍ତି, ସେମାନଙ୍କ ପାଇଁ ବି ଓକିଲ ଅଛନ୍ତି। ସେ ସବୁ ପ୍ରକାର ଜିନିଷରେ ଯେଉଁ ସଚେତନତା ହେବା କଥା, ଯେଉଁମାନେ କିଛି ଅବଗତ ହେଇପାରୁନାହାନ୍ତି ଆମ ଅଞ୍ଚଳର ଲୋକ ବା ଗଞ୍ଜାମ ଜିଲ୍ଲାର ଲୋକ, ନିଶ୍ଚିତ ଭାବେ ତାଙ୍କର ସହାୟତା ନେବେ। ଆମେ ତାଙ୍କ ସହିତ ବି ସେ କଥାବାର୍ତ୍ତା ବି ହେଇଛୁ ଏବଂ ସେମାନେ ସେ ସହୃଦୟକାରୀ ଭାବେ ସେଟାକୁ ଗ୍ରହଣ କରିଛନ୍ତି। ସମସ୍ତ ପ୍ରକାର ଲୋକଙ୍କୁ ମାନେ ଯେହେତୁ ସେ ଆଇନରେ ଯେଉଁମାନେ ଅଛନ୍ତି, ଆଇନର ଯେଉଁମାନେ ପେଶାରେ ଯେଉଁମାନେ କରିଛନ୍ତି, ତାଙ୍କର ତ ଜ୍ଞାନ ନିଶ୍ଚିତ ଭାବରେ ଆମଠୁ ଅଧିକ। ସେଥିପାଇଁ ତାର ବହୁତ ଗୋଟେ ଧାରା ଅଛି, ବହୁତ ଗୋଟେ ସମ୍ବିଧାନର ନିୟମ ଅଛି, ସେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଖଲ୍ଲିକୋଟର ବରିଷ୍ଠ ନାଗରିକ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ରହିଛି ତାହାକୁ ମଧ୍ୟ ସେ ଆହୁରି ଆଗକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ।
ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଦୀର୍ଘ 4 ଦଶନ୍ଧି ଧରି ପ୍ରତିଭା ପୂଜା କରିଆସିଛି ଏବଂ ସାହିତ୍ୟକୁ ଜନାଭିମୁଖୀ କରାଇବା ଦିଗରେ ପଦକ୍ଷେପ ଗ୍ରହଣ କରିଆସିଛି। ସଂଗ୍ରାମ ସଂଘର୍ଷ ଦେଇକରି ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ସମୟରେ ଓଡ଼ିଶାର ଯେଉଁମାନେ ବରପୁତ୍ର ବା ଯେଉଁମାନେ ଉର୍ଜସ୍ୱଳ ପ୍ରତିଭା, ସେମାନଙ୍କୁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମଞ୍ଚରେ ସମ୍ମାନିତ କରାହେଇଛି। ଆଉ ମୁଁ ମୋର ଭାଷଣରେ ଅଭିବ୍ୟକ୍ତିରେ କହୁଥିଲି ଯେ ଏଥିରେ ଓଡ଼ିଶାର ବହୁ ଖ୍ୟାତନାମା ସାହିତ୍ୟିକ, ହାଇକୋର୍ଟର ବିଚାରପତିଙ୍କ ଠାରୁ ଆରମ୍ଭ କରି ବହୁ ଖ୍ୟାତନାମା ସାହିତ୍ୟିକ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମଞ୍ଚକୁ ଆସିଛନ୍ତି ଏବଂ ସେମାନେ ଅଂଶଗ୍ରହଣ କରିଛନ୍ତି। ଆଉ ସାହିତ୍ୟ ମାନେ ଆମେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ, ମୁଁ ଯାହା ମୋର ବକ୍ତବ୍ୟରେ କହୁଥିଲି ଯେ we believe in art for art, we don't believe in art for art sake, we do believe in art for life sake. ଆମେ ଜୀବନବାଦୀ କଳାରେ ବିଶ୍ୱାସ କରୁ ଏବଂ ଆଜି ଖଲ୍ଲିକୋଟ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାମନ୍ତରାୟ, ଯିଏ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ନବନିର୍ବାଚିତ ସଭାପତି, ତାଙ୍କୁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ତରଫରୁ। ଲଲାଟେନ୍ଦୁ ସାମନ୍ତରାୟ ଯେହେତୁ ଆମର, ମୁଁ ଯାହା କହୁଥିଲି ଯେ ଦକ୍ଷିଣ ଓଡ଼ିଶା ହେଉଛି ପ୍ରକୃତରେ ସାଂସ୍କୃତିକ ହୃତ୍ପିଣ୍ଡ ଓଡ଼ିଶାର। ତେଣୁ ଏଠି ବହୁ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଛନ୍ତି। ସେ ଭିତରୁ ଅନ୍ୟତମ ହେଉଛନ୍ତି ଶ୍ରୀଯୁକ୍ତ ଲଲାଟେନ୍ଦୁ ସାମନ୍ତରାୟ, ଯିଏ ଖଲ୍ଲିକୋଟ ଭଳି ଏକ ଅଞ୍ଚଳରୁ ଯାଇ କଟକ ହାଇକୋର୍ଟ ବାର ଆସୋସିଏସନର ସଭାପତି ହେଇପାରିଛନ୍ତି। ତେଣୁ ସେ ସମ୍ବର୍ଦ୍ଧନା ପାଇବା ପାଇଁ ଯୋଗ୍ୟତା ରହିଛି ତାଙ୍କର ଏବଂ ସେଇଥିପାଇଁ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସମ୍ପାଦକ ଏବଂ ସ୍ଥାନୀୟ କର୍ମକର୍ତ୍ତା ଯେତେବେଳେ ମୋ ପାଖରେ ପ୍ରସ୍ତାବ ରଖିଲେ ଯେ ଆମେ ଏମିତି ଗୋଟେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ ଏବଂ ଆପଣଙ୍କର ଅନୁମତି ଆବଶ୍ୟକ ସଭାପତି ହିସାବରେ, ମୁଁ ଖୁସିର ସହିତ ହଁ କରିଥିଲି। କାରଣ ମୁଁ ବି ଖଲ୍ଲିକୋଟ RCM science କଲେଜର ଜଣେ ପୁରାତନ ଛାତ୍ର ଏବଂ ଏହା ସହିତ ମୋର ଛାତ୍ର ଜୀବନର ସ୍ମୃତି ସମ୍ପର୍କିତ।